ସମ୍ ହସ୍ପିଟାଲରେ ୱାର୍ଲଡ଼ ପ୍ରିମ୍ୟାଚୁରିଟି ଦିବସ ପାଳିତ। ନବଜାତ ଶିଶୁ ସପ୍ତାହ ପାଳନର ଶେଷ ଦିନରେ କର୍ମଶାଳା ସହ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଛି। ରାଜ୍ୟରେ 1000 ନବଜାତକଙ୍କ ମଧ୍ୟରୁ 27 ଶିଶୁଙ୍କ ମୃତ୍ୟୁ ହେଉଛି। ଏହାକୁ କିପରି ରୋକାଯାଇପାରିବ, ସେ ଦିଗରେ ଅଭିଜ୍ଞ ଡାକ୍ତରମାନେ ଆଲୋଚନା କରିଥିଲେ। ଶିଶୁର ଜନ୍ମ ପରେ ଉଚିତ ଦାୟିତ୍ୱ ଶିଶୁକୁ ବଞ୍ଚାଇଥାଏ। ମା ପରିବାର ଲୋକଙ୍କ ଉଦ୍ୟମ ସହ ଶିଶୁକୁ ପରିଷ୍କାର ରଖିବା ଦରକାର। ସୂତା ପୋଷାକ ସହ ମା କ୍ଷୀର ଶିଶୁକୁ ବଞ୍ଚାଇ ରଖିଥାଏ। ଜନ୍ମ ପରେ ମା ଶିଶୁ କେବେ ଅଲଗା ନ ହେବା ଦରକାର। ଶିଶୁକୁ କ୍ଷତି ପହଞ୍ଚାଇବା ଭଳି କୌଣସି କାର୍ଯ୍ୟ ନ କରିବାକୁ ପରାମର୍ଶ ଦେଇଛନ୍ତି ଅଭିଜ୍ଞ ଡାକ୍ତର।
ପିଲାଟି ମା ପେଟ ଭିତରେ ଯେତେବେଳେ ଥାଏ, ଗର୍ଭ ସମୟରେ ଶିଶୁଟିକୁ ସଠିକ୍ ଉତ୍ତାପ ମିଳେ, ସଠିକ୍ ଖାଦ୍ୟ ମିଳେ ଏବଂ ସେ ପରିଷ୍କାର ପରିଚ୍ଛନ୍ନ ଜାଗାରେ ରହିଥାଏ। ଯେତେବେଳେ ବାହାରକୁ ବାହାରୁଛି, ଆମକୁ ପ୍ରଥମ ମାସ ପର୍ଯ୍ୟନ୍ତ ଏଇସବୁ ଦିଗ ପ୍ରତି ଚିନ୍ତା କରିବାକୁ ପଡ଼ିବ। ବିଶେଷ ଭାବରେ ମା, ପରିବାର ଲୋକ ଆଉ ଯେଉଁମାନେ ପରିବାରର ମୁଖ୍ୟ ଲୋକ, ସେମାନଙ୍କର ଏଇସବୁ ଉଦ୍ୟମ ହେବା ଦରକାର, ପିଲାଟିକି କେମିତି ପରିଷ୍କାର ପରିଚ୍ଛନ୍ନ ରଖିବେ। ସାଧାରଣ ଭାବରେ ହାତ ଧୋଇବାଟାକୁ ଯେମିତି ପ୍ରାକ୍ଟିସରେ ରଖିବେ ଯେତେବେଳେ ଆମେ ନବଜାତ ଶିଶୁକୁ ଧରିବାକୁ ଯାଉଛେ।
ପ୍ରିମ୍ୟାଚୁର ମାନେ ଜନ୍ମର ଫୁଲ୍ ଟର୍ମ ପୂର୍ବରୁ ଯଦି ଜନ୍ମ ହେଇକି କି ଲୋ ବର୍ଥ ୱେଟ୍, ଯେମିତି 800 ଗ୍ରାମ ହୁଅନ୍ତୁ କି 750 ଗ୍ରାମ କି 900 ଗ୍ରାମ ଛୁଆ କେମିତି ସର୍ଭାଇଭ୍ କରିବେ, ସେଇଥିରେ ତାଙ୍କର ଏକ୍ସପର୍ଟସ୍ ହେଲେ ଆମ ନିଓନାଟୋଲୋଜିଷ୍ଟ। ଗୋଟେ ନିଓନାଟୋଲୋଜି ICU ଆମର ଅଛି, ଯେଉଁଟା 30 to 36 beds ବର୍ତ୍ତମାନ ନିଓନାଟୋଲୋଜି ICUରେ ଅଛି, ଯେଉଁଠି ପ୍ରତ୍ୟେକ ଏଇ ଟାଇପ୍ର ଛୁଆ ଯେଉଁମାନେ ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲିଭିଂ ଲାଗି, ନିଜର ଗୋଟେ ଏକ୍ଜିଷ୍ଟେନ୍ସ ଲାଗି ସେମାନେ କ୍ୟାପେବଲ୍ ନୁହନ୍ତି, ସେଇ କ୍ଷେତ୍ରରେ ତାଙ୍କୁ ନିଓନାଟାଲ ICUରେ ରଖିକି ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଲିଭିଂ ଲାଗି କ୍ୟାପାସିଟି ତାଙ୍କର କରାଯାଏ।
ସେଇ ଶିଶୁମାନେ କେମିତି ଦରକାର ପଡ଼ିଲେ NICUରେ ଟ୍ରିଟମେଣ୍ଟ, ICU, neonatal ICUରେ ରଖିକି ଆମେ କେମିତି ତାଙ୍କୁ ଆହୁରି ଟ୍ରିଟମେଣ୍ଟ କରିବା। ତାଙ୍କର ଯଦି କିଛି କମ୍ପ୍ଲିକେସନ୍ ହେଉଛି, ତାଙ୍କୁ ଜଲ୍ଦି ତାକୁ ସେ କମ୍ପ୍ଲିକେସନ୍କୁ ଟ୍ରିଟମେଣ୍ଟ କଲେ ତାଙ୍କର ଜଲ୍ଦି ସେମାନେ ସୁସ୍ଥ ହୋଇକି ଘରକୁ ଫେରିବେ। ଏବଂ ଏସବୁ ବିଭିନ୍ନ ବିଭିନ୍ନ ଜିନିଷ ଯେଉଁ ଟ୍ରିଟମେଣ୍ଟ କେମିତି କରାଯିବ, ନିଓନାଟୋଲୋଜି ସହିତ ମିଶିକିରି ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ସେମାନେ ସେଥିରେ ପାର୍ଟିସିପେଟ୍ କଲେ, ଗାଇନୋକୋଲୋଜି ଡିପାର୍ଟମେଣ୍ଟ ପାର୍ଟିସିପେଟ୍ କଲେ। ତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଏବଂ ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଲ୍ପ କରିବ, କେମିତି ସେଇ ନବଜାତ ଶିଶୁମାନଙ୍କୁ ଆମେ ଯତ୍ନ ନେଇପାରିବା।
ଏବେ ପ୍ରି ମ୍ୟାଚୁରିଟି ୱିକ୍ ଚାଲିଛି। ଆଜି ହେଉଛି ତା'ର ଶେଷ ଦିନ ସପ୍ତାହର। ତ ଆମର ଯେଉଁ ସପ୍ତାହ ଭିତରେ କୁଇଜ୍, ରଙ୍ଗୋଲି ସବୁ କମ୍ପିଟିସନ୍ କରାଯାଇଥିଲା। ସେଇଥିରୁ ଆମେ ସମସ୍ତେ ଯେତିକି ଯେତିକି ବି ପିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାଇଜ୍ ବି ଦିଆଯାଇଛି। ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମ ଡିପାର୍ଟମେଣ୍ଟର ଗୋଟେ ପ୍ରୋଗ୍ରାମ୍, ଆମେ ସେଇଥିରେ ପାର୍ଟିସିପେଟ୍ କରିକି ପ୍ରାଇଜ୍ ନେଇପାରୁଛୁ।